ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟ ଯଦି ଆପଣ ନୋଟିସ୍ କରିବେ, ଭୋଲାଟାଇଲ୍ ଥିଲା। ଆଉ ଏଇ ଭୋଲାଟାଇଲ୍କୁ ସେଇମାନେ ହିଁ ଟ୍ରେଡ୍ କରିପାରିଥିବେ ଯେଉଁମାନେ ମାର୍କେଟରେ ଆଗରୁ ଟ୍ରେଡ୍ କରିଛନ୍ତି, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ତ I Hope ଆପଣମାନେ ପ୍ରଫିଟ୍ ନିହାତି କରିଥିବେ। କେତେ କ'ଣ ପ୍ରଫିଟ୍ କରିଛନ୍ତି, ନିହାତି ଆପଣ ସେୟାର କରିବେ। ତ ଆପଣ ଜାଣିଛନ୍ତି, ଆଜି କୁ ମିଶେଇଲେ ଆପଣଙ୍କର 18 ଦିନ ପାଖାପାଖି ଇରାନ, ଇସ୍ରାଏଲ, ୟୁଏସ୍ କମ୍ବାଇନ୍ ଆପଣଙ୍କର ୱାର୍ ଚାଲିଛି। ତ ୟୁଏସ୍ର ଯିଏ ରହିଲେ ପ୍ରେସିଡେଣ୍ଟ, ସୋ କଲ୍ଡ ପ୍ରେସିଡେଣ୍ଟ, ଆପଣ ସମସ୍ତେ ଜାଣିଛନ୍ତି, ସେ ଭାବିନଥିଲେ କି ଇରାନ ଆପଣଙ୍କର ଏତେ ରିଟାଲିଏଟୋରି ଆକ୍ସନ୍ କରିପାରିବ। ଯଦି ଆମେ ହିଷ୍ଟ୍ରିରେ ଦେଖିବା, କେବେ ବି ଆପଣଙ୍କର କ'ଣ ହେଇନାହିଁ ନା ୟୁଏସ୍ଏ କୌଣସି ଗୋଟେ ୱାର୍ରେ ଏତେ ଲମ୍ବା ରହିନାହିଁ। ଆପଣ ଆଫଗାନିସ୍ତାନକୁ ଯଦି କହିବେ, ଆଫଗାନିସ୍ତାନର କିଛି ଅଲଗା କଣ୍ଟେକ୍ସଟ ଥିଲା। ବଟ୍ ଯଦି ଆମେ ଦେଖିବା ଇରାକ ଉପରେ ସଦାମ ହୁସେନ କନସେପ୍ଟ ଯଦି ଆପଣ ଜାଣିଛନ୍ତି, ପଢ଼ିଛନ୍ତି ଯଦି, ଆପଣ ବୁଝିପାରିବେ। ତାପରେ ଯଦି ଆପଣ ଏବେ ରିସେଣ୍ଟଲି ଭେନିଜୁଏଲା ଦେଖିବେ, ସିରିଆ, ସାଇବେରିଆ ଦେଖିବେ, ତ ବହୁତ କିଛି ଜିନିଷ ଏମିତି ଅଛି ଯେଉଁଠିକି ସେ ଏତେ ଲେନ୍ଦି କରିନଥିଲେ। ବଟ୍ ଏଇ ଲେନ୍ଦି ସହିତ କ'ଣ ହେବ ନା କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେ ବଢ଼ି ବଢ଼ି ଯିବ, ତାକୁ ନେଇକି ସବୁ ଜିନିଷ କ'ଣ କରେ ଆଜ୍ଞା, ଡିପେଣ୍ଡ କରେ। ମନେ ରଖିଥାନ୍ତୁ, ଏଇ ଜିନିଷଟି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଏସବୁ ଜିନିଷକୁ ନେଇକି ଆପଣଙ୍କର କ'ଣ ହୁଏ, ୱାର୍ଲଡ ଚାଲେ, ୱାର୍ଲଡର ସପ୍ଲାଏ ଚେନ୍ ବି ଚାଲେ। ତ ଆପଣ ଦେଖିପାରୁଥିବେ, ଆମର ଇଣ୍ଡିଆରେ ବି 60 ରୁପିଜ୍ର LPG cylinder gas ଆପଣଙ୍କର କ'ଣ କରାଗଲା, ହାଇକ୍ କରାଗଲା। ତା ସହିତ ବହୁତ ସାରା ଜିନିଷ ଆପଣଙ୍କର ଧୀରେ ଧୀରେ ଆପଣ ବୁଝିପାରିବେ। ଏବେ ଯେଉଁ ଜିନିଷଟା ଆପଣଙ୍କୁ ଫିଲ୍ ହେଉନାହିଁ, ଇନଫ୍ଲେସନ୍ର କନସେପ୍ଟ କ'ଣ, ମୁଁ ଆଜି ବି ସେଇଥିପାଇଁ କହୁଛି କି ଏଇ ଯେଉଁ ଦୁନିଆ ଅଛି ନା, ଏ ଦୁନିଆରେ କମ୍ପିଟେଟିଭନେସ୍ ବଢ଼ିଯାଇଛି। ଆଉ ଆପଣ ଯଦି ଏଇ ଜାଗାରେ କ'ଣ ହେବେ ନାହିଁ, ନିଜକୁ କୌଣସି ସ୍କିଲ୍ରେ ଡେଭଲପ୍ କରିବେ ନାହିଁ, ନିଜ ଭିତରେ କୌଣସି ସ୍କିଲ୍ ଡେଭଲପ୍ କରିବେ ନାହିଁ, ଦେନ୍ ଆପଣ ମନେ ରଖିଥାନ୍ତୁ, ଇନଫ୍ଲେସନ୍ ହିଁ ଆପଣଙ୍କୁ ଖାଇଯିବ। ବୁଝି ହେଉଛି କନସେପ୍ଟଟା? ତ ଏଇ ଜାଗାରେ ଆପଣ ନ୍ୟୁଜ୍ ଦେଖିବେ, ସବୁଦିନ ନ୍ୟୁଜ୍ ଆସୁଛି, ମାନେ ୟୁଜ୍ ଟୁ ହେଇଗଲାଣି ମଣିଷ କ'ଣ ହେଉଛି କ'ଣ ନାହିଁ। ବଟ୍ ୟା ସହିତ ଗୋଟେ ନୂଆ ଡେଭଲପମେଣ୍ଟ କ'ଣ ହେଇଛି? କାବୁଲ ଉପରେ ପାକିସ୍ତାନ ଆପଣଙ୍କର କ'ଣ କରିଛି ନା ଆଟାକ୍ କରିଛି ଗୋଟେ ହସ୍ପିଟାଲ ଉପରେ, ଯେଉଁଠିକି 400+ ଲୋକଙ୍କର ଜୀବନ ଯାଇଛି, ଯେଉଁଟାକି ଆମର କହିପାରିବେ ନେବରିଂ କଣ୍ଟ୍ରି ଆଫଗାନିସ୍ତାନ। ଆପଣ ତ ଏଇ ଜାଗାରେ ଇଏ ବି ବହୁତ ଦୁଃଖଦ ଘଟଣା। ବଟ୍ କନସେପ୍ଟ ଆପଣ ଦେଖନ୍ତୁ, ଏସବୁ ଜିନିଷ କାହିଁକି ହେଉଛି, ଗୋଟେ ଏମିତି ଟାଇମ୍ରେ ହେଉଛି ଯେଉଁ ଟାଇମ୍ଟା କି ବହୁତ କ୍ରୁସିଆଲ୍, ଆପଣ ସମସ୍ତେ ଜାଣିଛନ୍ତି। ତ ଏଇ ଜାଗାରେ ଗୋଟିଏ ଜିନିଷ ମୁଁ ଆଜି ପଢ଼ୁଥିଲି, ମୋତେ ଲାଗିଲା କି ଆପଣମାନଙ୍କ ସହିତ ସେୟାର କରିବାଟା ନିହାତି ଉଚିତ ହେବ। ତ ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ୱାରେନ୍ ବଫେଟ୍ଙ୍କର ଗୋଟେ କୋଟ୍ ଥିଲା, "Investing in yourself is the best thing you can do. If you have got talent, no one can take them from you." ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରୁ କେହି ନେଇପାରିବେ ନାହିଁ। ଆପଣଙ୍କୁ ବହୁତ ଲୋକ ବହୁତ କିଛି କଥା କହିବେ, ଆପଣଙ୍କୁ ବ୍ଲେମ୍ କରାଯିବ, ଆପଣଙ୍କୁ ଡିକ୍ଲାର କରିଦିଆଯିବ, କ'ଣ କହିଲେ, ବ୍ୟାଙ୍କରପ୍ଟ ଡିକ୍ଲାର କରିଦିଆଯିବ, ଆପଣଙ୍କୁ ଥେଫ୍ଟ ବୋଲି, ଥିଫ୍ ବୋଲି ଡିକ୍ଲାର କରାଯିବ। ବହୁତ ସାରା ଜିନିଷ ମୁଁ ମୋ ପର୍ସନାଲ୍ ଲାଇଫ୍ରେ ବି ଏକ୍ସପିରିଏନ୍ସ କରିଛି। ବଟ୍ ମୋଠୁ ଗୋଟିଏ ଜିନିଷ କେହି ନେଇପାରିବେନି। ମୁଁ ୟାକୁ ଆପଣଙ୍କର ଡଙ୍କାର ଯେଉଁ କୁହନ୍ତି ନା, डंके की चोट पर कह सकता हूँ କି ମୋ ଟ୍ୟାଲେଣ୍ଟ, ମୋ ଏକ୍ସପିରିଏନ୍ସ ଆପଣ କେହି ନେଇପାରିବେ ନାହିଁ। ତ ସିମ୍ପଲ୍ କନସେପ୍ଟ ମୁଁ ଏଇଟା କାହିଁକି କହିବା ପାଇଁ ଚାହୁଁଛି, ଯଦି ଆପଣ ଚାହୁଁଛନ୍ତି ନିଜ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ, ଶିଖନ୍ତୁ ଟ୍ରେଡ଼ିଂକୁ। ଟ୍ରେଡ଼ିଂକୁ ଯଦି ଆପଣ ଶିଖିଗଲେ ଥରେ, ଦେନ୍ ଆପଣଙ୍କୁ ଟ୍ରେଡ଼ିଂ ଏଭ୍ରି ଡେ ରିୱାର୍ଡ଼ କରିବ। ଆପଣ ଯେଉଁ ଆଜି ଦେଖୁଛନ୍ତି, ମୋତେ ବି ଦେଖୁଛନ୍ତି, ମୁଁ ଓଭରନାଇଟ୍ ସକ୍ସେସ୍ ପାଇନାହିଁ, ମୋତେ ବି ସମୟ ଲାଗିଥିଲା। ଆଜି ବି ଆପଣ ଯଦି ନୋଟିସ୍ କରିବେ, ପ୍ରାଇଜ୍ ଆକ୍ସନ୍କୁ ଏତେ ସିମ୍ପଲ୍ ୱେରେ ଆପଣଙ୍କୁ ବୁଝେଇ ପାରୁଛି, କାହିଁକି ନା ମୁଁ ସେତିକି ସମୟ ଦେଇଛି। ଯେଉଁମାନେ ବି ମୋର କ୍ଲାସେସ୍ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ କରିବେ। ଗୋଟିଏ ସେକେଣ୍ଡ, ଗୋଟେ ମିନିଟ୍ ଲାଗୁଛି। ଗୋଟିଏ ମିନିଟ୍ରେ ଆପଣମାନେ କହିବେ କି ଆମର ଯେଉଁ 2 ମାସର କଣ୍ଟିନ୍ୟୁ କ୍ଲାସ୍ ଚାଲିଥିଲା, ସେ କ୍ଲାସ୍ରୁ ଆପଣମାନେ କ'ଣ ଶିଖିଲେ? ବୁଝି ହେଉଛି କନସେପ୍ଟଟା? ମୁଁ ଆଜି ଆପଣଙ୍କୁ କହିଥିଲି, ଫାଷ୍ଟ ଯେଉଁମାନେ ଲାଇଭ୍ ସେସନ୍ରେ ଥିବେ, ମୁଁ କହିଥିଲି କି 23,500 ଏତେ ଜଲ୍ଦି ଆପଣଙ୍କର ବ୍ରେକ୍ ହେବ ନାହିଁ। ବ୍ରେକ୍ ହେଲା ନାହିଁ, ମାର୍କେଟ ତଳକୁ ଆସିଲା, ମାର୍କେଟ ପୁଣି ସପୋର୍ଟ ନେଲା, ଲିକ୍ୱିଡ଼ିଟି ନେଲା। ଲିକ୍ୱିଡ଼ିଟି ନେଇକି ମାର୍କେଟ ଏଇଠି କ'ଣ କଲା ନା ଟାଇମ୍ ସ୍ପେଣ୍ଡ କଲା। 15 ମିନିଟ୍ର ଟାଇମ୍ ଫ୍ରେମ୍ ଅଛି। ତ ଟାଇମ୍ ସ୍ପେଣ୍ଡ ପରେ ମୁଁ ଆପଣଙ୍କୁ କହିଥିଲି କି 23,550 ଉପରେ ଆମେ ଗୋଟେ ରାଲି ଦେଖିପାରିବା, ଯେଉଁ ରାଲି କି ଆପଣଙ୍କର ଏଇ ଯେଉଁ ଗ୍ୟାପ୍ଟି ଆପଣ ଦେଖୁଛନ୍ତି, ଏଇ ଗ୍ୟାପ୍ ଥିଓରି ହିସାବରେ ଏଇ ଗ୍ୟାପ୍ଟିକୁ ପ୍ରଥମେ ଫିଲ୍ କଲା। ଫିଲ୍ କରିସାରିଲା ପରେ ଲାଷ୍ଟ ହାଫ୍ରେ ପ୍ରଫିଟ୍ ବୁକିଂ ଆପଣଙ୍କର ନୋଟିସ୍ କରିପାରୁଥିବେ। ତ ଇଏ ରହିଥିଲା ଆଜିର ଏକ୍ସପାୟରି। ଆଉ ସମସ୍ତେ ଜାଣିଛନ୍ତି ମୁଁ କ'ଣ କରେ ନା ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟରେ ଟ୍ରେଡ୍ କରାଏ। ଆଉ ଯେଉଁମାନେ ବି ଆମର ପେଡ୍ ଗ୍ରୁପ୍ରେ ଅଛନ୍ତି, ଯେଉଁମାନେ ଆଜି ଗୋଟେ ବହୁତ ଭଲ କମେଣ୍ଟ ଶୁଣିବା ପାଇଁ ମିଳିଥିଲା, ମୁଁ ଆପଣଙ୍କ ସାମ୍ନାରେ ପଢ଼ି ବି ଦେଉଛି କି ଆପଣଙ୍କର ଗୋଟିଏ ଦିନରେ ଗୋଟିଏ ଟ୍ରେଡ୍ରେ ଆମର କ'ଣ ହେଇଛି ନା ପେଡ୍ ଗ୍ରୁପ୍ର ପଇସା ରିକଭର ହେଇଯାଇଛି। ଏଇଠି ଅଭୟ ଭାଇ ଅଛନ୍ତି, ଯଦି ସେ ଲାଇଭ୍ ଥିବେ, ସେ ଯଦି ଦେଖୁଥିବେ, ନିହାତି କହିବେ, ଗୋଟିଏ ଟ୍ରେଡ୍ରେ ମନ୍ଥଲି ଚାର୍ଜେସ୍ ଉଠିଗଲା। Thank you ଭାଇ, 2000 ଅଲରେଡ଼ି ଡନ୍। ତ କନସେପ୍ଟ ମୁଁ ଏଇଠି ଆପଣଙ୍କୁ କହିକି କହୁନି କି ଆପଣମାନେ ଜଏନ୍ କରନ୍ତୁ ବୋଲି। ମୁଁ ଆପଣଙ୍କୁ ଏତିକି ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣ ଅନଏବୁଲ୍ ହେଉଛନ୍ତି ଏଇ ଯେଉଁ ୱାର୍।
ସିନାରିଓରେ ଟ୍ରେଡ୍ କରିବା ପାଇଁ ଯଦି ଆପଣ ପ୍ରାଇଜ୍ ଆକ୍ସନ୍କୁ ନେଇକି ଟ୍ରେଡ୍ କରିପାରୁନାହାନ୍ତି, ଆପଣ ସିମ୍ପଲ୍ ଗୋଟେ ଜିନିଷ, 1999 ଟଙ୍କା ଦେଇକି ଆମର ଯେଉଁ ପେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଏଠି ଆପଣ ଜଏନ୍ କରିଯାଆନ୍ତୁ। ସିମ୍ପଲ୍ ଆପଣଙ୍କୁ ଗୋଟିଏରୁ ଦୁଇଟା ଟ୍ରେଡ୍ ମିଳିବ, ଛୋଟିଆ SL, ବଡ଼ ଟାର୍ଗେଟ୍, ଆରାମସେ ଆପଣ ଏନ୍ଜୟ କରିବେ। ଆଜି ହିଁ ଜଏନ୍ କରିଯାଆନ୍ତୁ 1999 ଟଙ୍କା ଦେଇକି। ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, 8984504985 ନମ୍ବରରେ। ମୁଁ ଆପଣଙ୍କୁ କ'ଣ କରିବି ନା ଡିଟେଲ୍ସ ସେୟାର କରିଦେବି କେମିତି ଆପଣ ଜଏନ୍ କରିବେ। କାଲି ଆପଣଙ୍କର ମାର୍କେଟ କ'ଣ ରହିବ ତାକୁ ଆମେ ଆନାଲିସିସ୍ କରିବା। ମାର୍କେଟରେ କେଉଁଠି ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ଅଛି କହିଲେ ଲିକ୍ୱିଡ଼ିଟି ଆପଣ କହିପାରନ୍ତି, ନହେଲେ ଆପଣଙ୍କ ଲାଙ୍ଗୁଏଜରେ ଯଦି ମୁଁ କହିବି, ଯଦି ଟ୍ରେଡ଼ିଂ ଲାଙ୍ଗୁଏଜରେ କହିବି, କେଉଁଠି ଆପଣଙ୍କର ମାର୍କେଟରେ ଜୋନ୍ ଅଛି, ଇମ୍ପୋର୍ଟାଣ୍ଟ ଜୋନ୍ ଅଛି, ଆମେ ତାକୁ କ'ଣ କରିବା ନା ଡିକୋଡ୍ କରିବା। ତ ସିମ୍ପଲି ମାର୍କେଟ ଆଜି କ୍ଲୋଜିଂ ବହୁତ ବି ବଢ଼ିଆ ଦେଇଛି। କ୍ଲୋଜିଂ ଆପଣଙ୍କର 23,000 ଆପଣଙ୍କର 581ରେ ମାର୍କେଟ କ୍ଲୋଜିଂ ଦେଇଛି, ଯେଉଁଟାକି ଗୋଟେ ଭଲ ସାଇନ୍। ତ ମାର୍କେଟ ଯଦି ଆପଣଙ୍କର 23,700, 23,800 ଯିବାକୁ ଚାହୁଁଛି, ଦେନ୍ ମାର୍କେଟକୁ ଗ୍ୟାପ୍ ଅପ୍ଟେ ଖୋଲିବା ପାଇଁ ପଡ଼ିବ। କାହିଁକି ମୁଁ ଏଇ ଜିନିଷଟି କହିଲି, ଆପଣମାନଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହୁଁଛି। ମାର୍କେଟ ଅପସାଇଡ଼୍ ଯିବା ପାଇଁ ହେଲେ ଦୁଇଟା ସିନାରିଓ ମାର୍କେଟକୁ ଦରକାର। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 23,800ଟା ଆପଣଙ୍କର ମାର୍କେଟ ପାଇଁ ବହୁତ ଡିଫିକଲ୍ଟ ହେବ। କ'ଣ କରିବା ପାଇଁ ନା ବ୍ରେକ୍ କରିବା ପାଇଁ ଏଇ ଜାଗାରେ। କାହିଁକି ନା ମାର୍କେଟରେ ଏଇ ଜାଗାରେ ପ୍ରିଭିୟସଲି ଗୋଟେ ସପୋର୍ଟ ଥିଲା। ତ ଏଇଠି ଆପଣ ନିଜେ କୁହନ୍ତୁ, ଯଦି ଏଇଠି ଆପଣ ବାଏ କରିଛନ୍ତି, ମାର୍କେଟ ଏଇ ଜାଗାରେ ଏଇ ଲେବୁଲ୍ ପର୍ଯ୍ୟନ୍ତ ପଳେଇ ଆସିଥିଲା, ଆପଣଙ୍କର ଧରି ନିଅନ୍ତୁ 22,800 ପର୍ଯ୍ୟନ୍ତ ପଳେଇ ଆସିଥିଲା। ତ ମାର୍କେଟରେ ଏଇ ଯେଉଁ ସର୍ଟ ଟର୍ମ ଆପଣଙ୍କର ରିକଭରିଟା, ଏ ରିକଭରିରେ ଆପଣମାନେ ନିହାତି ଯେଉଁମାନେ ନ୍ୟୁ ଇନଭେଷ୍ଟର ଥିବେ, ଯେଉଁମାନେ ନ୍ୟୁ ଟ୍ରେଡର ଥିବେ, ସେମାନେ ଏଇ ଜିନିଷଟିକୁ କ'ଣ କରିପାରିବେ ନାହିଁ, ହଜମ କରିପାରିବେ ନାହିଁ, ଡାଇଜେଷ୍ଟ କରିପାରିବେନି। ସେମାନେ ଏଠୁ କ'ଣ କରିବେ ନା ଏକ୍ଜିଟ୍ କରିବେ। ଆଉ ସେମାନେ ଯଦି ଏଠୁ ଏକ୍ଜିଟ୍ କଲେ, ତ ମାର୍କେଟରେ କ'ଣ ହେବ? ମାର୍କେଟରେ ଆପଣମାନଙ୍କର ପୁଣି ଗୋଟେ ସପ୍ଲାଏ ଆସିବ। ତ that's Y 23,800 is that important. ଆଉ ସେଇଥିପାଇଁ ମୁଁ ଆଜି ବି ଆପଣଙ୍କ ଏଇ ସାମ୍ନାରେ ମାର୍କ କରିଦେଉଛି, ଯଦି ମାର୍କେଟ 23,800 ବ୍ରେକ୍ କଲା, ମୁଁ ବି ଆପଣଙ୍କର ସର୍ଟ ଟର୍ମ ଆପଣଙ୍କର ବୁଲିସ୍ ଆପଣଙ୍କର ଷ୍ଟାନ୍ସ ରଖିବି ମାର୍କେଟରେ। ଆଉ କାଲି ବ୍ରେକ୍ କରିବ କି ଆପଣଙ୍କର ସମୟ ନେଇକି ବ୍ରେକ୍ କରିବ, ଦୁଇଟା ଜିନିଷରେ ମାର୍କେଟ ଆପଣଙ୍କର ବ୍ରେକ୍ କରିବ। ବ୍ରେକ୍ଆଉଟ୍ ସବୁବେଳେ କେମିତି ହୁଏ ସମସ୍ତେ ଜାଣିଛନ୍ତି। ବ୍ରେକ୍ଆଉଟ୍ ଆପଣଙ୍କର ହୁଏ କେମିତି? ଗ୍ୟାପ୍ ଅପ୍ ଓପନିଂ ହେଲେ, ନହେଲେ ମାର୍କେଟ ଟାଇମ୍ ସ୍ପେଣ୍ଡ କରି କରି SL ତିଆରି କରି କରି ଆପଣଙ୍କର କ'ଣ କରିବ ନା ବ୍ରେକ୍ଆଉଟ୍ ଦେବ। ଏସବୁ ଜିନିଷ ଯଦି ଆପଣ ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ, ହଁ ସାର୍, ଏଇ ଜିନିଷଟି ଜାଣିଛୁ। ଡାଉନ୍ ସାଇଡ଼୍ ପାଇଁ ମାର୍କେଟ କ'ଣ କରିବ ଆଜ୍ଞା? ଡାଉନ୍ ସାଇଡ଼୍ ପାଇଁ ଆମେ ଏବେ ଦେଖିବା କି ମାର୍କେଟ କେଉଁ ଜାଗାରେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିଥିଲା। ଏଇ ଜାଗାରେ ନୋଟିସ୍ କରନ୍ତୁ, ଏଇ ଜାଗାଟା ମାର୍କେଟ ପାଇଁ କ'ଣ ହେଇଯିବ? 375 ହେଇଯିବ। ଆପଣ କହିବେ ସାର୍, 500 ଲେବୁଲ୍। ହଁ, 500 ଲେବୁଲ୍ ବି ହେବ, ବଟ୍ କନସେପ୍ଟ ହେଲା କି 500 ଲେବୁଲ୍ଟା ଆପଣଙ୍କର ଯେତିକି ଆପଣଙ୍କର ହେବାର ଥିଲା ସେତିକି ହେବ ନାହିଁ। କାହିଁକି ନା ଆଜି ମାର୍କେଟରେ ଅଲରେଡ଼ି ସେତିକି ଟାଇମ୍ ସ୍ପେଣ୍ଡ କରିଦେଇଛି। ବୁଝିହେଉଛି? ତ ଏତିକି ଆପଣ କହିପାରନ୍ତି କି 500 ଲେବୁଲ୍କୁ ଆସିଲେ ମାର୍କେଟରେ ପୁଣି ବାଇଂ ଆସିପାରେ। କିନ୍ତୁ ଏଇ ଯେଉଁ ଜୋନ୍ଟା ରହିଲା, ୟାକୁ ଆପଣ ନୋ ଟ୍ରେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରିଦେବେ। ଏଠି ଆପଣ କୌଣସି ଟ୍ରେଡ୍ ଇନିସିଏଟ୍ କରିବେ ନାହିଁ। ୟାକୁ ଆପଣ କ'ଣ କରିଦେବେ ନା ନୋ ଟ୍ରେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରିକି କୌଣସି ଟ୍ରେଡ୍ ଇନିସିଏଟ୍ କରିବେ ନାହିଁ। ସିମ୍ପଲ୍ ଏଇ ଜାଗାରେ ମାର୍କେଟରେ ଆମେ ଟ୍ରେଡ୍ କେତେବେଳେ କରିବା? ଏଇଠି ଦେଖନ୍ତୁ, ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏଇ ଟ୍ରେଣ୍ଡ ଲାଇନ୍ ଉପରେ ଯଦି ପ୍ରାଇସ୍ ଆପଣଙ୍କର ରହୁଛି, ଦେନ୍ ଆମେ କ'ଣ କରିବା ନା ଅଫସାଇଡ୍ ଟ୍ରେଡ୍ ଇନିସିଏଟ୍ କରିବା, ନହେଲେ କୌଣସି ଆବଶ୍ୟକତା ନାହିଁ ଅଫସାଇଡ୍ ଟ୍ରେଡ୍ ପାଇଁ। ବୁଝିହେଉଛି କନସେପ୍ଟ? ଇଏ ରହିଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ଏବେ ଯିବା ଆମେ ସେନ୍ସେକ୍ସକୁ। ଆଉ ହାଇ ପ୍ରୋବାବିଲିଟି ଅଛି, ମାର୍କେଟ ଯେଉଁ 2 ଦିନ ହେଲାଣି ଆପଣଙ୍କର କ'ଣ କରିଛି, ରାଲି କରିଛି, ମୋତେ ଯାହା ଫିଲ୍ ହେଉଛି, ମୁଁ ଭୁଲ ହେଇପାରେ, କି ମୋତେ ଲାଗୁଛି ମାର୍କେଟ ଆପଣଙ୍କର କ'ଣ ହେବ ନା କାଲି ସାଇଡ଼୍ ୱାଇଜ୍ ଯାଇପାରେ। ଯଦି କିଛି ନ୍ୟୁଜ୍ ଆସିବ, ମାର୍କେଟରେ ମୋମେଣ୍ଟମ୍ ପଳେଇ ଆସିବ। ଯଦି କିଛି ନ୍ୟୁଜ୍ ନାହିଁ, ମାର୍କେଟ ମେ ବି ଆପଣଙ୍କର ସାଇଡ଼୍ ୱାଇଜ୍ ରହିପାରିବ। କାହିଁକି ନା ଯଦି ମାର୍କେଟକୁ ଯିବାର ଅଛି, ମାର୍କେଟ ଆପଣଙ୍କର ଯେଉଁ ଫ୍ରେଶ୍ SL ଗୁଡ଼ା ଅଛି, ସେ ଫ୍ରେଶ୍ SLକୁ ଆପଣଙ୍କର କ'ଣ କରିବା ଦରକାର? ଟ୍ରିଗର କରିବା ଦରକାର। ତ ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଫ୍ରେଶ୍ SL ଆଉ ଆପଣଙ୍କର କେଉଁ ଜାଗାରେ ଅଛି ନା ଡାଉନ୍ ସାଇଡ଼୍ରେ ଏବେ ଏବେ ମାର୍କେଟରେ ଫ୍ରେଶ୍ SL ବନିଛି। ତ ଏଇ ଯେଉଁ SL ଗୁଡ଼ା ଆପଣ ଦେଖୁଛନ୍ତି, ଇଏ ଅଲରେଡ଼ି ଏକ୍ସପାୟରି ସରିଯାଇଛି। ଏ SL ଗୁଡ଼ା ଆପଣଙ୍କର କ'ଣ ହେଇଯାଇଛନ୍ତି? ଆପଣ କହିପାରନ୍ତି କି SL ଗୁଡ଼ା ଆଉ ନାହାନ୍ତି। ତ କାଲି ଆପଣ ଯଦି ସେନ୍ସେକ୍ସରେ ଟ୍ରେଡ୍ କରିବା ପାଇଁ ପସନ୍ଦ କରନ୍ତି, ସେନ୍ସେକ୍ସରେ ଯେଉଁମାନେ ଟ୍ରେଡ୍ କରନ୍ତି, ଆକ୍ଚୁଆଲି ମୁଁ ଟ୍ରେଡ୍ ବହୁତ ସେନ୍ସେକ୍ସରେ କରେ, ଆପଣ ଜାଣିଥିବେ। ଯଦି ମୋର PNL ଆପଣ ଦେଖିବେ, ମୋର ମେଜରିଟି ଆପଣଙ୍କର କେଉଁଥିରେ ଥାଏ ନା ସେନ୍ସେକ୍ସରେ ଥାଏ। ତ ସେ ଯାହା ବି ହେଉ, କାଲିର ମାର୍କେଟ ଆନାଲିସିସ୍ ଯଦି ଆମେ ଦେଖିବା, 76,600 ଉପରେ ମୁଁ ବୁଲିସ୍ ହେବି, ୟା ଉପରେ ମୁଁ ବୁଲିସ୍ ହେବି। ଡାଉନ୍ ସାଇଡ଼୍ 76,000 ତଳେ, 76,000 ତଳେ ଅପ୍ ଟୁ 75,800 ତଳେ ମୁଁ ଆପଣଙ୍କର, ଟୁ ବି ଭେରି ପ୍ରିସାଇଜ୍, 75,800 ତଳେ ମୁଁ ଆପଣଙ୍କର କ'ଣ ହେଇଯିବି ନା ବିୟରିସ୍ ହେଇଯିବି। ଆଉ ଏଇ ଜୋନ୍ଟା ମୋ ପାଇଁ ହେଇଯିବ କ'ଣ? ନୋ ଟ୍ରେଡ୍ ଜୋନ୍। ତ ମୋ ପାଇଁ ଏଇ ଜୋନ୍ଟା ହେଇଯିବ ନୋ ଟ୍ରେଡ୍ ଜୋନ୍। ଇଏ ବ୍ରେକ୍ କଲେ ଅଫ୍ ସାଇଡ଼୍, ଇଏ ବ୍ରେକ୍ ଡାଉନ୍ କଲେ down side. Fresh SL down ସାଇଡ଼୍ରେ ହିଁ ଅଛି। ଅପସନ୍ ଚେନ୍ ଯଦି ଆମେ ଆନାଲିସିସ୍ କରିବା, ଅପସନ୍ ଚେନ୍ ଆପଣ ନୋଟିସ୍ କରନ୍ତୁ। ଅପସନ୍ ଚେନ୍ରେ ଆଜି ମୁଁ ଆପଣଙ୍କ ପାଇଁ ରିଫ୍ରେଶ୍ କରିଦେଉଛି। ମାର୍କେଟ ଆଜି ରିକଭରି ପାଖାପାଖି 0.75% କରିଥିଲା। ତ ଏଇ ଜାଗାରେ ଯଦି ଆପଣ ମାର୍କେଟକୁ ଦେଖିବେ, ଇମ୍ପୋର୍ଟାଣ୍ଟ ଲେବୁଲ୍ 76,000 ଉପରେ ଅଛି। ଏବେ ଯଦି ଆପଣ ନୋଟିସ୍ କରିବେ, 76,000ଟା ଆପଣଙ୍କ ପାଇଁ ଗୋଟେ ରେଜିଷ୍ଟାନ୍ସ ଆଉ ଆପଣଙ୍କର ସପୋର୍ଟ ଅଛି।
ତ ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ନା, ମାର୍କେଟ ସାଇଡ଼୍ ୱାଇଜ୍ ରହିବାର ହାଇ ପ୍ରୋବାବିଲିଟି ଅଛି। ଆଉ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ବି ଆପଣ ନୋଟିସ୍ କରନ୍ତୁ, 7 ଲକ୍ଷ 8 ଲକ୍ଷର ଡାଟା ଆପଣଙ୍କର କଲ୍ ସାଇଡ଼୍ରେ, ପୁଟ୍ ସାଇଡ଼୍ରେ ଆପଣଙ୍କର 10 ଲକ୍ଷ 10.5 ଲକ୍ଷର ଡାଟା ଅଛି। ତ ଡାଉନ୍ ସାଇଡ଼୍ରେ ଯଦି ଆପଣ ଇମିଡ଼ିଏଟ୍ ସପୋର୍ଟ ଦେଖିବେ, ଇମିଡ଼ିଏଟ୍ ସପୋର୍ଟ ଆପଣଙ୍କର 76,000 ପରେ, 76,000 ପରେ 75,500 ଲେବୁଲ୍। ଆଉ ଅପ୍ ସାଇଡ଼୍ରେ ରେଜିଷ୍ଟାନ୍ସ ଆପଣଙ୍କର କେଉଁଠି ଅଛି? 76,500 ଲେବୁଲରେ ରେଜିଷ୍ଟାନ୍ସ ଅଛି। ତ ଇଏ ରହିଲା ଆପଣଙ୍କର ସେନ୍ସେକ୍ସର ଆନାଲିସିସ୍। ଆଉ ଆପଣମାନଙ୍କୁ ଆନାଲିସିସ୍ କେମିତି ଲାଗୁଛି, ନିହାତି ଆପଣ କମେଣ୍ଟ କରିକି ଲେଖିବେ। ବ୍ୟାଙ୍କ ନିଫ୍ଟିରେ ମୁଁ ଟିକିଏ ଆପଣଙ୍କର କ'ଣ କରିବି ନା ଟିକିଏ ବ୍ୟାକ୍ ଷ୍ଟେପ୍ ନେବି। କାହିଁକି ନା ବ୍ୟାଙ୍କ ନିଫ୍ଟି ଗୋଟେ ଏମିତି ଜିନିଷ ଯାହାକି ଇନଫ୍ଲେସନରେ ଅଧିକା ଆପଣଙ୍କର କ'ଣ ହେବ, ଅଧିକା ଆପଣଙ୍କର ରିଆକ୍ଟ କରିବ। ତ ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ କି ମାର୍କେଟ ଯଦି ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରୁଛି, ଅପ୍ ଟୁ 55,500 ଉପରେ ମୁଁ ଆପଣଙ୍କର କ'ଣ ହେବି ନା ବୁଲିସ୍ ହେବି ବ୍ୟାଙ୍କ ନିଫ୍ଟି ପାଇଁ। ଏବେ କୌଣସି ମୋର କ'ଣ ନାହିଁ କହିଲେ ନା ଇଣ୍ଟରେଷ୍ଟ ନାହିଁ ବୁଲିସ୍ ଟ୍ରେଡ୍ ନେବା ପାଇଁ। ଆଜି ମୁଁ ଏଠି ଆପଣଙ୍କୁ ଗୋଟେ ସମରି ଦେଖାଇ ଦେବା ପାଇଁ ଚାହୁଁଛି। ଆଜି ଗୋଟିଏ ଟ୍ରେଡ୍ ଦିଆଯାଇଥିଲା, ସେ ଗୋଟିଏ ଟ୍ରେଡ୍ରେ ଆପଣଙ୍କର ପିଲାମାନେ କେତେ ଟଙ୍କାର ପ୍ରଫିଟ୍ କରିଛନ୍ତି, ଏଇଠି ଆପଣ ନୋଟିସ୍ କରିପାରିବେ। ଜଣେ ଭାଇ, ସେ ମେ ବି ଆପଣଙ୍କର କେଉଁଠି ଥିଲେ ବୋଧହୁଏ, ସେ ଟ୍ରେଡ୍ କରିପାରିନାହାନ୍ତି। 75,700ର କଲ୍ଟା ଆପଣଙ୍କର ଦିଆଯାଇଥିଲା, ପୁରା ରକେଟ୍ ହେଇଯାଇଥିଲା ମାର୍କେଟ, ରକେଟ୍ ଯାହାକୁ କହନ୍ତି, ଲିଟରାଲି ରକେଟ୍ ହେଇଥିଲା। ଏଇଠି ଦେଖନ୍ତୁ, ଦୁଇ ଟୁ ତିନିଟା ଟ୍ରେଡ୍ ଏନଫ୍ ଫର୍ ଗୋଟେ ଦିନ ପାଇଁ ଟ୍ରେଡ଼ିଂ। ଏଠି ଯଦି ଆପଣ ନୋଟିସ୍ କରିବେ, କେତେ କ'ଣ ପିଲା ପ୍ରଫିଟ୍ କରିଛନ୍ତି ଆପଣଙ୍କ ସାମ୍ନାରେ ଅଛି। ଆଉ ଇଏ ରହିଲା ଆମର ଅପସନ୍ ବାଇଙ୍ଗର ଆକାଉଣ୍ଟ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣ ଏଇଠି ଯଦି ଷ୍ଟକ୍ ମାର୍କେଟର କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଉପରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି କି ଶିଖିବା ପାଇଁ, ଆଜି ହିଁ ଆପଣ କଣ୍ଟାକ୍ଟ କରନ୍ତୁ 8984504985 ନମ୍ବରରେ। ଆଉ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, କ୍ଲାସ୍ର ଫିସ୍ ଆପଣଙ୍କର 19,999 ଟଙ୍କା ରହିଥିଲା, ବଟ୍ ଆପଣମାନଙ୍କ ପାଇଁ 5,000 ଡିସକାଉଣ୍ଟ। ତ ଏଇ ଡିସକାଉଣ୍ଟର ବେନିଫିଟ୍ ଉଠାଇବା ପାଇଁ ଆପଣ 14,999 ଟଙ୍କାରେ ନିଜକୁ ରେଜିଷ୍ଟର ଆପଣ କରିଦିଅନ୍ତୁ। କ୍ଲାସ୍ ଆପଣଙ୍କର 22 ମାର୍ଚ୍ଚରୁ ଷ୍ଟାର୍ଟ ହେବ। ଯଦି 22 ମାର୍ଚ୍ଚରୁ କ୍ଲାସ୍ରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆପଣ କ'ଣ କରନ୍ତୁ, କ୍ଲାସ୍ରେ ଏନରୋଲ୍ କରିନିଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି କି ଆପଣମାନେ ପେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ତ 1999 ଟଙ୍କା ଦେଇକି ଆପଣ ପେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିଯିବେ। ଆଉ ଯେଉଁମାନଙ୍କ ପାଖରେ 1999 ଟଙ୍କା ବି ନାହିଁ, ଯେଉଁମାନେ ଚାହୁଁଛନ୍ତି କି ଫ୍ରି ଅଫ୍ କଷ୍ଟରେ ଜଏନ୍ କରିବା ପାଇଁ, ତ ଆପଣମାନଙ୍କ ପାଇଁ କ'ଣ ଅଛି ନା ଆପଣମାନେ ସିମ୍ପଲ୍ ଆମ ଡେସ୍କ୍ରିପସନ୍ରେ ଫାୟାର୍ସର ଲିଙ୍କ୍ ଅଛି, ସେଠି ଆପଣ ଆକାଉଣ୍ଟ ଓପନ୍ କରିକି ସେଠି ଆପଣ ଟ୍ରେଡ୍ କରିବେ। ଟ୍ରେଡ୍ କଲେ ମୁଁ ଆପଣଙ୍କୁ କ'ଣ କରିବି, ଆପଣଙ୍କ ଆକାଉଣ୍ଟ ଆକ୍ଟିଭ୍ ହେଇଗଲେ ମୁଁ ଆପଣଙ୍କୁ ଆଡ଼୍ କରିଦେବି ଆମର paid WhatsApp group for one month only। ବୁଝି ହେଉଛି କନସେପ୍ଟଟା? ଏଇଟା ଆପଣ ମନେ ରଖିଥିବେ। ତ ଇଏ ରହିଲା କମ୍ପ୍ଲିଟ୍ ଆନାଲିସିସ୍। ଆଶା କରୁଛି ଆପଣ ଏସବୁ ଜିନିଷ ଗୁଡ଼ାକୁ ଠିକ୍ ସେ ବୁଝିଥିବେ। ବ୍ୟାଙ୍କ ନିଫ୍ଟି ପାଇଁ ମୁଁ କାହିଁକି କହିଲି, ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ଆମେ ଲାଇଭ୍ ସେସନ୍ରେ କରିବା। ଲାଇଭ୍ ସେସନ୍ରେ ଆପଣମାନେ ଜଏନ୍ କରିଯିବେ, ଆମେ ଦେଖିବା ଲାଇଭ୍ ସେସନ୍ରେ କ'ଣ ଆମର ରହୁଛି ପ୍ରାଇଜ୍ ଆକ୍ସନ୍। ଆଉ ଗୋଟେ ଜିନିଷ, ଆପଣ ସମସ୍ତେ ଯଦି ଏଇ ଯେଉଁ ଭିଡ଼ିଓ ଗୁଡ଼ାକୁ ଆପଣଙ୍କର ସୋସିଆଲ ମିଡ଼ିଆ ସାଇଟ୍ରେ ସେୟାର କରନ୍ତି, ତ ଆମେ ନିହାତି 10,000 ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା। ଆଉ ଇଣ୍ଡିଆ ଟୁର୍ରେ ମୁଁ କେମିତି ଟ୍ରେଡ୍ ସହିତ ଆପଣଙ୍କର କ'ଣ କରିବି ନା ଟ୍ରାଭେଲ୍ କରିବି, ତ ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଲାଗୁଛି, ତ ନିହାତି କ'ଣ କରନ୍ତୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର 2335 ସବସ୍କ୍ରାଇବର ହେଇଗଲେ ଆମେ 10,000ର ଗୋଟେ ସୁନ୍ଦର ସବସ୍କ୍ରାଇବର ମାର୍କକୁ ମଧ୍ୟ କ୍ରସ୍ କରିନେବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍, thank you, ନମସ୍କାର। ଆଜିର ଆମର ପ୍ରଫିଟ୍ ଆପଣଙ୍କ ସାମ୍ନାରେ ଅଛି।